ଆମ ଷ୍ଟକ୍ ବାଲା ଇଣ୍ଡିକେଟର ବାହାରି ଯାଇଛି ଏବେ। ଆମେ ଏଇଭଳିଆ ଇଣ୍ଡିକେଟର ଆସିଯାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆମ R15ର ଇଣ୍ଡିକେଟର ଚେଞ୍ଜ କରିବାକୁ ଯାଉଛୁ। ଆମ ପାଖକୁ ନୂଆ ଇଣ୍ଡିକେଟର ଆସିଯାଇଛି। ଟିକେ ହାବା ଦେଉଛି, ଟିକେ ନଏଜ୍ ପ୍ରୋବ୍ଲେମ୍ ହେଇପାରେ, କ୍ଷମା କରିଦେବେ। ତ ଆଜି ଦେଖନ୍ତୁ, ଆମ ପାଖରେ ଆସିଯାଇଛି ଇଣ୍ଡିକେଟର। କ୍ୟାମେରା ପାଖକୁ ଆଣ। ଏଇଭଳିଆ ଇଣ୍ଡିକେଟର ଆସିଯାଇଛି, ଆଗରେ ଲାଗିବ ଏଠି, ଦେଖିପାରୁଥିବେ। ତ ଆମ ପାଖରେ ଅଛି ଏଲ୍ଏନ୍ କି ଅଛି ଏଠି, ଏଲ୍ଏନ୍ କି ପୁରା ସେଟ୍ ଅଛି। ଆଉ ଏନ୍ଏସ୍ର ଅଛି ରେଞ୍ଜ ବାକ୍ସ, ତାର ଯେତିକି ଦେଇଥାଏ ଏନ୍ଏସ୍ର, ସେଗୁଡ଼ା ସବୁ ଅଛି ଆମ ପାଖରେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆମେ ଇନଷ୍ଟଲ୍ କରୁଛୁ। ଦେଖନ୍ତୁ, କିଛି ଏମିତି ଦେଖାହେଉଛି ଆମ ଷ୍ଟକ୍ ଇଣ୍ଡିକେଟର। ପଛଟାରେ ମଧ୍ୟ ସେମିତି ଅଛି, ଏ ଦେଖିପାରୁଥିବେ, ପଛଟାରେ ମଧ୍ୟ ସେମିତି ଅଛି। ତ ଆମେ ଆଗଟା କେବଳ ଚେଞ୍ଜ କରିବା, ଖାଲି ଆଗଟା ହିଁ ଚେଞ୍ଜ କରାଯିବ। ସେଟା ଅଛି ଯେଉଁ ଆଗଟା ହିଁ କେବଳ ଚେଞ୍ଜ ହେଇପାରିବ। ତ ଚାଲନ୍ତୁ ଦେଖିବା କେମିତି ଲାଗିବ ଚେଞ୍ଜ କରି। ଏଠି ଦେଖିପାରିବେ, ଦେଖିପାରୁଥିବେ, ଏଇଟା ଆମକୁ ଖୋଲିତେ ପଡ଼ିବ ଫାଷ୍ଟ। ଏଇଟା ଖୋଲିବାକୁ ପଡ଼ିବ ପୁରା। ଖୋଲିଲେ ଯାଇକି ଏପଟେ ଇଣ୍ଡିକେଟର ଅଛି, ଏଠି ଇଣ୍ଡିକେଟର ଅଛି। ଖୋଲି ସାରିଲା ପରେ ଯାଇକି ଆମେ ଏଇଟା ଇଣ୍ଡିକେଟରଟା ଚେଞ୍ଜ କରିପାରିବା। ତ ଚାଲନ୍ତୁ, ଡେରି ନକରି ଖୋଲିଦେବା। ତ ଆମେ ନା ଦୁଇଟା ପ୍ୟାନେଲ୍ ବାହାର କରିଦେଇଛେ, ଏବେ ଫଟାଫଟ ଇନଷ୍ଟଲ୍ କରିଦେବା। ଆମ ଷ୍ଟକ୍ ବାଲା ଇଣ୍ଡିକେଟର ବାହାରି ଯାଇଛି ଏବେ। ଆମେ ଏବେ ନୂଆ ଇଣ୍ଡିକେଟର ଲଗେଇବା। ସେ ଭ୍ୟୁଟା କେମିତି, ଆମେ ଗୋଟେ ଅଲଗା ଜାଗାକୁ ଆସିଥିଲୁ ଆକ୍ଚୁଆଲି, ଆଉ ସେଠି ତ ଇଆଡ଼େ ସିଆଡ଼େ ଆବାଜ ହେଉଛି, ଇଆଡ଼େ ସିଆଡ଼େ। ତ ଆମେ ଗୋଟେ ଅଲଗା ଜାଗାକୁ ଆସିଥିଲୁ ଭିଡ଼ିଓ ବନେଇତେ। ତ ଏଣ୍ଡି ସେଠି ଅଛି, ସେଠି ଗୋଟେ ଛୁଆଟା ଅଛି, ଏଣ୍ଡି ସେପଟେ ଅଛି। ତ ଚାଲନ୍ତୁ ଫିଟିଂ କରିବା ଏବେ, କେମିତି କ'ଣ ହେଉଛି ଟ୍ରାଏ କରିବା ଗୋଟେ। ଆଉ ତ ଫାଇନାଲି ଆମର ଇଣ୍ଡିକେଟର ତ ଲାଗିଯାଇଛି। ପଛଠୁ ଆଗଟା ଏବେ ଭଲ ଲାଗୁଛି ଏବେ ଆଗ ଅପେକ୍ଷା। ତ ଷ୍ଟକ୍ ବାଲା ପଛଟା ତ ଷ୍ଟକ୍ ବାଲା ହେଇକି ଅଛି, ସେମିତି ଅଛି, ଆଗଟା ଖାଲି ଚେଞ୍ଜ ହେଇଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଗାଡ଼ିର ଲୁକ୍ ପୁରା ଚେଞ୍ଜ ହେଇଛି। ତ କେମିତି ଲାଗିଲା ଆପଣ କମେଣ୍ଟରେ ଜଣାଇବେ ନିହାତି। ଦେଖନ୍ତୁ, ତ ଦେଖନ୍ତୁ, ତ ଆଜି ପାଇଁ ଏତିକି। ଆଶା କରୁଛୁ ଭିଡ଼ିଓଟି ଭଲ ଲାଗିଥିବ, କାହିଁକିନା ଆଜି ଟିକେ ଅଲଗା ଟାଇପ୍ର ଭିଡ଼ିଓ। ସବୁଦିନ ଆମେ ବ୍ଲଗ୍ ଭିଡ଼ିଓ ବନାଉଛେ, କିନ୍ତୁ ଆଜି ଟିକେ ଅଲଗା ଟାଇପ୍ର ଭିଡ଼ିଓ ବନାଇବାକୁ ଚେଷ୍ଟା କରୁଛୁ। ତ ଆଶା କରୁଛି ଭଲ ଲାଗିଥିବ ଭିଡ଼ିଓ। ତ ଲାଇକ୍ କର, ଯଦି ଭଲ ଲାଗିଛି ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର। ତ ରହିଲି, ଜୟ ଜଗନ୍ନାଥ।